ଭାଉଜ, ନାହିଁ, ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ଗଣି ଗଣି କରି 10 ଲକ୍ଷ ଟଙ୍କା। ଆଉ ଆମ ପରି ଗୋଟେ ସାଧାରଣ ପରିବାର ପକ୍ଷରେ ଏତେ ସବୁ ପଇସା ଯୋଗାଡ଼ କରିବା ଅସମ୍ଭବ। ଆଉ ତେଣୁ ମୁଁ ଚିନ୍ତା କରିଛି, ମୁଁ ଆଉ ପାଠ ପଢ଼ିବିନି।
ଉମେଶ, କଣ କହିଲ ତମେ? କଣ କହିଲ? ତମେ ପାଠ ପଢିବାକୁ ଯିବନି? ଆରେ ତମକୁ ମଣିଷ କରିବା ପାଇଁ ତମ ଭାଇ କେତେ କଷ୍ଟ କରୁଛନ୍ତି ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ଭାଉଜ,
ଆଜି ଯେତେବେଳେ ଦୀପଶିଖା ଜଳି ଘରକୁ ଆଲୋକିତ କରିବାକୁ ଯାଉଥିଲା ବେଳେ ତମେ ତାକୁ ଲିଭେଇ ଦେବା କଥା କହୁଛ କେମିତି ଉମେଶ?
ଭାଉଜ, ଦୀପଶିଖା ଜଳିଲେ ଆଲୋକ ହୁଏ, ଏ କଥା ସତ ଭାଉଜ। ହେଲେ ସେଥିପାଇଁ ତେଲର ଆବଶ୍ୟକ ପଡ଼ିଥାଏ, ଆଉ ଯୋଉଟାକି ଆମ ପରି ନିମ୍ନ ପରିବାର ପକ୍ଷରେ ଅସମ୍ଭବ।
ସେଥିପାଇଁ ତମେ ଚିନ୍ତା କରନି। ଚିନ୍ତା କରିବା ପାଇଁ ମୁଁ ଅଛି, ତମ ଭାଇ ଅଛି, ତମ ପଛରେ ସାରା ପରିବାର ଅଛନ୍ତି।
ଭାଉଜ, ଭାଉଜ, ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁ।
ଉମେଶ,
ମୋ ଭାଇ ଦିନସାରା ହାଡ଼ଭଗା ପରିଶ୍ରମ କରି ଦେହକୁ ପଥର କରିସାରିଲେଣି,
ଉମେଶ,
ଆଉ ତାପରେ ରାଣୀର ବାହାଘର। ଆଉ ଏ କଥା ଚିନ୍ତା କଲା ବେଳକୁ ମୋ ବିବେକ ମୋତେ ବାଧା ଦଉଛି, କହୁଛି ଏ ଉମେଶ ଦାସ, ତୁ ଏତେ ସ୍ୱାର୍ଥପର ହେଇଗଲୁ କେମିତି? ନାଇଁ ଭାଉଜ, ମତେ ତମେ ବାଧ୍ୟ କରନି ପ୍ଲିଜ।
ଉମେଶ, ଉମେଶ,
ଏମିତି କଥା କହି ମତେ ଆଉ ତମମାନଙ୍କ ପାଖରେ ଋଣୀ କରିଦିଅନି।
ନାଇଁ
ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ। ଆଉ ଭାଇଙ୍କ ସାଙ୍ଗରେ ମୁଁ ବିଲକୁ ଯିବି, ତାଙ୍କ ସାଙ୍ଗରେ ଝାଳ ବୁହା ପରିଶ୍ରମ କରିବି।
ନାଇଁ, ଉମେଶ,
ଆଉ ତମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମତେ ଟିକେ ସୁଯୋଗ ଦିଅ।
ବାह ଭାଇ ବାହ, ଭାଇଙ୍କ ଆଶା ଭରସା ବିଶ୍ୱାସକୁ ତୁ ଏମିତି ଭାବରେ ପରିଶୋଧ କରିଦେବୁ ଏ କଥା ମୁଁ କେବେ ବି ସୁଦ୍ଧା ଭାବି ନଥିଲି।
ରାଣୀ,
କ'ଣ କହିବାକୁ ଚାହୁଁଛୁ? ତୋ କଥାକୁ ମୁଁ ବିଶ୍ୱାସ କରିବି ନା? ଆରେ ବିଶ୍ୱାସ କରିଛି, ସବୁ ବୁଝିଛି, ସବୁ ବୁଝିଛି ବୋଲି ତ ଆଜି ଏ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି। ତୋ ପାଇଁ ଭାଇଙ୍କ ମନରେ କେତେ ଆଶା, କେତେ ଭରସା, ସେ ସ୍ୱପ୍ନ ଆଶା ଭରସାକୁ ତୁ ଏମିତି ଭାବରେ ଭାଙ୍ଗିଦେ। ତାଙ୍କ ମନରେ ଥିବା ଆଶା ଭରସା, ତୋ ପାଇଁ କେତେ ସ୍ୱପ୍ନ ଅଛି, ତୁ ଡାକ୍ତର ହବୁ, ତାଙ୍କ ନାଁ ରଖିବୁ।
ରାଣୀ, ତୋ କଥା ମୁଁ ବୁଝୁଛି ରାଣୀ, ହେଲେ ଘର ପରିସ୍ଥିତି ମତେ ଆଜି ଏମିତି କହିବାକୁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚ ଆମ ପାଇଁ ସାତ ସପନ। ରାତି ପାହିଲେ ମୋର ଆଡ଼ମିସନ୍, ସନ୍ଧ୍ୟା 5ଟାରେ ମୋର ଟ୍ରେନ୍। ଏଇ ଦେଖ, ବର୍ତ୍ତମାନ 12ଟା ଆସି ବାଜିଲାଣି। ଆଉ ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ାଏ ପଇସା ଆରେଞ୍ଜ କରିବା ବହୁତ କଷ୍ଟ ହବନି।
ମୋ ଧନଟା ପରା। ଶୁଣ ଶୁଣ ଉମେଶ, ତମେ ସେଥିପାଇଁ ଜମା ଚିନ୍ତା କରନି।
ଭାଉଜ,
ତମ ଭାଇ 4 ଦିନ ହେଲା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି।
ଆଚ୍ଛା
ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରିବେ, ଫେରିବେ।
ଭାଉଜ,
ତମେ ଜମା ବ୍ୟସ୍ତ ହୁଅନି। କାହିଁ ସେମିତି ହଉଛ?
ଆରେ ଫେରିବି ନୁହେଁ, ଫେରି ସାରିଛି।
ଏଇ ମତେ ଆଗ କହିଲ, ତମେ ଟଙ୍କା ଆଣିଛ ନା ନାହିଁ? ଟଙ୍କା ଯୋଗାଡ଼ ହେଲା?
ଲକ୍ଷ୍ମୀ, ଆରେ ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ?
ତମେ ମତେ ଆଗ କହୁନ ଟଙ୍କା ଆଣିଛ କି ନାହିଁ?
ଏ ଆରେ ମୁଁ ପଛେ ନିଜେ ମରିଯିବି, ହେଲେ ମୁଁ କେବେ ହେଲେ ମୋ କର୍ତ୍ତବ୍ୟରେ ଖିଲାପ କରିବିନି।
ଭାଇ,
ତାମାନେ
ଉମେଶ, ଆରେ ଏ ଉମେଶ, ଏଇ ନେ, ଏଇ ଟଙ୍କା ନେ, ଆରେ ନେ।
ଭାଇ, ଭାଇ, ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ ଆଣିଲ କୋଉଠୁ?
ଏ ଉମେଶ, ଆରେ ମୁଁ କୋଉଠୁ ଆଣିଲି, କେମିତି ଆଣିଲି ସେଥିରେ ତୋର ଜାଣିବା ଦରକାର ନାହିଁ ରେ।
ମାନେ
ତୋର କିଛି ଜାଣିବା ଦରକାର ନାହିଁ। ତୁ ପାଠ ପଢିବୁ, ବଡ଼ ଡାକ୍ତର ହବୁ, ଆଉ ଆମମାନଙ୍କର ନାଁ ରଖିବୁ, ବାସ୍।
ଭାଇ, କିନ୍ତୁ ଭାଇ
ମଝିଆ ଭାଇ, ବଡ଼ ଭାଇ ଠିକ କଥା କହିଛନ୍ତି। କୌଣସି କଥାରେ ମୁଣ୍ଡ ନ ପୁରେଇ ତମେ ଯିବା ପାଇଁ ରେଡି ହେଇଯାଅ।
ହଁ
ନା, ଏ ଟଙ୍କା ତମେ କୋଉଠୁ ଆଣିଛ ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଉମେଶ, ତାମାନେ ତମେ କଣ ତା ଭାଇକୁ ଅବିଶ୍ୱାସ କରୁଛ?
ଭାଉଜ, ଭଗବାନଙ୍କୁ ଅବିଶ୍ୱାସ କରାଯାଏନି ଭାଉଜ। ଭାଇ, ଜମିବାଡ଼ି ଯାହା ଥିଲା ସବୁ ତ ମୋ ପାଠପଢ଼ାରେ ବିକ୍ରି କରିଦେଇଛନ୍ତି।
ଉମେଶ,
ଆଉ ଏମିତିରେ ଘରଟିଏ ଖଣ୍ଡକ ସେଗୁଡ଼ାକ ବି ବନ୍ଧା ପଡ଼ିଛି।
ଉମେଶ,
ତାମାନେ କୋଉ ଭରସାରେ, କୋଉ ଲୋକ କ'ଣ ପାଇଁ, କୋଉ ସ୍ୱାର୍ଥ ପାଇଁ ଭାଇଙ୍କୁ ଏତେ ଟଙ୍କା ଦବ?
ଉମେଶ,
କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ ମତେ କୁହ ପ୍ଲିଜ।
କୁହ କୁହ ଭାଇ, ନୀରବ ହୋଇ ରହିଲେ କାହିଁକି? ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ। କୋ ସ୍ୱାର୍ଥ ପାଇଁ ଏତେ ଗୁଡ଼ିଏ ଟଙ୍କା ତମକୁ କିଏ ଦେଇଛି? କୁହ ଭାଇ। ମୁଁ ଜାଣେ ତୁମେ ୟାର ଉତ୍ତର କେବେ ବି ଦେଇପାରିବ। ତମେ ଏତେ ବଡ଼ ଅମଣିଷ, ଏତେ ବଡ଼ ସ୍ୱାର୍ଥପର।
ସୋମୁ,
ସାନ ଭାଇ, ତମେ କାହାକୁ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ?
ରାଣୀ,
ଯୋଉ ଭାଇ ଆମମାନଙ୍କ ମୁହଁରେ ମୁଠେ ଦାନା ଦେବେ ବୋଲି ଆମମାନଙ୍କ ଖୁସି ପାଇଁ ରାତିକୁ ଦିନ କରିଦେଇଛନ୍ତି, ଦିନକୁ ରାତି କରିଦେଇଛନ୍ତି, ସେଇ ଭାଇଙ୍କୁ ତମେ ସ୍ୱାର୍ଥପର କହିପାରିଲ, ଅମଣିଷ କହିପାରିଲ?
ରାଣୀ, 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 ରାଣୀ,
ଏଇ ଏମାନେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ତମେ ଚୁପଚାପ ହେଇ ଶୁଣୁଛ। ସତ କହିଲ, ଏତେ ଟଙ୍କା ତମେ କୋଉଠୁ ଆଣିଛ? ଆରେ ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଛ?
କହିଦିଅ ଭାଇ, ସତ କଥା କହିଦେଇ ଏମାନଙ୍କ ମୁହଁ ବନ୍ଦ କରିଦିଅ। କୁହ ଭାଇ,
କୁହ ଭାଇ, ଏ ତମେ ଟଙ୍କା କୋଉଠୁ ଆଣିଛ କୁହ।
ନାଇଁ ରେ, ଆରେ ନାଇଁ, ତମେ ମାନେ ସମସ୍ତେ ମତେ ବିଶ୍ୱାସ କର।
ଭାଇ,
ଏ ଟଙ୍କା ମୁଁ
କିଏ ଦେଇଛି, କାହିଁକି ଦେଇଛି, ଆଉ କଣ ପାଇଁ ଦେଇଛି ତମକୁ ଏତେ ଗୁଡ଼ାଏ ଟଙ୍କା?
ସୋମୁ,
କୁହ ଭାଇ କୁହ, ନୀରବ ହୋଇ ରହିଲେ କାହିଁକି? କୁହ।
ସୋମୁ ମାନେ
କୁହ ଭାଇ, କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ମୁଁ ଜାଣେ ତମେ ସମସ୍ତଙ୍କୁ ଭୁଲେଇ ଦେଇପାରିବ, ହେଲେ ମତେ ନୁହେଁ ଭାଇ। ଛି ଭାଇ ଛି, ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ ବଡ଼ ପାପ କାମ କରିପାରିଲ।
ସୋମୁ,
ସୋମୁ,
ସୋମୁ, ସତ କହିଲ, ତମ ଭାଇ କଣ କରୁଛନ୍ତି? କୁହ ସୋମୁ, କଣ କରୁଛି ତମ ଭାଇ?
ଭାଉଜ, ସେ କଥା ଶୁଣି ସାରିବା ପରେ ଆକାଶଟା ତମ ଉପରେ ଛିଡି ପଡିବ
ସୋମୁ,
ଆଉ ପାଦ ତଳର ମାଟି ଖସିଯିବ, ଚାରିଦିଗ ତୁମକୁ ଅନ୍ଧାର ଦିଶିବ ଭାଉଜ।
ତାମାନେ ସୋମୁ, ତମ ଭାଇ ଏ ଟଙ୍କା କଣ ଚୋରି କରି ଆଣିଛନ୍ତି?
ନାଇଁ ଭାଉଜ ନାଇଁ, ଜଣେ ଦେବତାଙ୍କ ନାଁରେ ମୁଁ ଏତେ ବଡ଼ କଥା କହିପାରିବିନି ଭାଉଜ, କହିପାରିବିନି।
ତାହେଲେ ତମ ଭାଇ କଣ କରୁଛନ୍ତି କୁହ ସୋମୁ।
ଭାଉଜ କହ ସୋମୁ, ଭାଇ ଏତେ ଟଙ୍କା କୋଉଠୁ ଆଣିଛନ୍ତି?
କୁହ ସାନ ଭାଇ, ତମକୁ ମୋ ରାଣ।
ରାଣୀ, ଏଇ ଟଙ୍କା ବିନିମୟରେ ଜଣେ ବାବୁଙ୍କୁ ଭାଇ ତାଙ୍କର ଗୋଟାଏ କିଡନୀ ବିକ୍ରି କରିଦେଇଛନ୍ତି।
ନାଇଁ ରେ, ଆରେ ନାଇଁ, ଏ ସବୁଟା ଆମର ମିଛ କହୁଛି ମିଛ କହୁଛି ସେ।
ଭାଇ,
ମୁଁ କାହାକୁ କିଡନୀ ବିକ୍ରି କରିନି, ମୁଁ କାହାକୁ କିଡନୀ ବିକ୍ରି କରିନି।
ଆଉ ଯଦି ତମେ କିଡନୀ ବିକ୍ରି ନ କରିଛ, ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କୁହ ଭାଇ, ମଝ ଭାଇ ପଚାରୁଥିବା ପ୍ରଶ୍ନର ଉତ୍ତର ଦିଅ। କୁହ ଭାଇ, ଚୁପ୍ ରହିଲ କାହିଁକି?
ରାଣୀ,
କୁହ, କାହିଁକି ତମେ ଏମିତି ବଡ ଭୁଲ କଲ? କାହିଁକି ଏତେ ବଡ ଭୁଲ କରୁଥିଲ ତମେ?
କଣ ଆଉ କରିଥାନ୍ତି ଲୋ ରାଣୀ? କେତେ ଲୋକଙ୍କୁ ମୁଁ ହାତ ପାତିଲି, କେତେ ନେହୁରା ହୋଇ କେତେ କଥା କହି। କାହିଁକି ଆଲୋ, କାହିଁକି କିଏ ମତେ ଏତେ ଟଙ୍କା ସାହାଯ୍ୟ କରିବ ପୁଣି ବିନା ସ୍ୱାର୍ଥରେ?
ଭାଇ?
ପେପରରେ ଗୋଟାଏ ଆଡଭର୍ଟାଇଜ ଦେଖିଥିଲି ଲୋ ରାଣୀ,
ଭାଇ,
ଜଣେ ବାବୁଙ୍କର ଗୋଟାଏ କିଡନୀ ଦରକାର, ଆଉ ତା ବିନିମୟରେ ସେ ମତେ ଦେବେ 10 ଲକ୍ଷ ଟଙ୍କା। ଭାଇ, ଯାଇଥିଲି ରେ ଉମେଶ, ବାଧ୍ୟ ହୋଇ ସେ ବାବୁଙ୍କ ପାଖକୁ ମୁଁ ଯାଇଥିଲି ଭାଇ, ଆଉ ମୋ କିଡନୀ ବଦଳରେ ସେ ମତେ ଏଇ 10 ଲକ୍ଷ ଟଙ୍କା ଦେଇଛନ୍ତି।
ଭାଇ,
10 ଲକ୍ଷ।
ଠିକ ସେଇ ସମୟରେ ମୋର ଜଣେ ସାଙ୍ଗ ମତେ ଫୋନ କରି ଜଣାଇଥିଲା। ମୁଁ ଯାଇ ସେଠାରେ ପହଞ୍ଚିଲା ବେଳକୁ ତମେ ମେଡିକାଲରୁ ଚାଲି ଆସିଥିଲ।
ସୋମୁ,
ଏଇ
ଭାଉଜଙ୍କୁ ମାରିପାରିଲ?
ମାରିଛି, ମାରିଛି ତାକୁ ମୁଁ, ଆଉ ଦରକାର ପଡ଼ିଲେ ଆହୁରି ମାରିବି ମୋ ଭାଇମାନଙ୍କ ବିରୁଦ୍ଧରେ।
ଭାଇ,
ସେ ପତେ କହିଲେ ମୁଁ ସହିପାରିବିନି ଲୋ ରାଣୀ, ମୁଁ ସହିପାରିବିନି।
କିନ୍ତୁ ଭାଇ,
ଭାଇ,
ଆଉ ଯଦି ଦରକାର ପଡ଼େ ମୁଁ ସେମାନଙ୍କ ପାଇଁ ମୁଁ ମୋ ଜୀବନ ଦେବାକୁ ମଧ୍ୟ ପଛେଇବିନି, ପଛେଇବିନି ମୁଁ।
ଭାଇ, କିନ୍ତୁ ଭାଇ, ଗୋଟେ ମାକୁ ପ୍ରତାରଣା କରି ମୁଁ ବଡ଼ ଲୋକ ହେବାକୁ ଚାହୁଁନଥିଲି।
ତୋ ଚାହିଁବା ନ ଚାହିଁବାର ମୋର କିଛି ହେଲେ ଗୁରୁତ୍ୱ ନାହିଁ।
ଭାଇ,
ବାପାଙ୍କୁ ଦେଇଥିବା କଥା, ଆରେ ବାପାଙ୍କୁ ଦେଇଥିବା କଥାକୁ ମୁଁ ରଖିବାକୁ ଯାଇ ମୁଁ ମୋର କର୍ତ୍ତବ୍ୟ କରିଛି ରେ ଭାଇ।
ଭାଇ,
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ମୋର ସିନା ଗୋଟାଏ କିଡନୀ ଚାଲି ଯାଇଛି, ଏଇ ଦେଖ, ଆରେ ମୋ ଆଖି ଆଗରେ ପୁରା ଏମାନେ ସମସ୍ତେ ଗୋଟାଏ ଗୋଟାଏ କିଡନୀ।
ଭାଇ,
ଆମ ଉମେଶଟା ଡାକ୍ତର ହୋଇଗଲେ। ଏମିତି କେତେ କିଡନୀ ଫେରି ଆସିବ ଲକ୍ଷ୍ମୀ, ଏମିତି କେତେ କିଡନୀ ଫେରି ଆସିବ। ତମେ କାହିଁକି ମନ ଦୁଃଖ କରୁଛ? କାହିଁ ମନ ଦୁଃଖ କରୁଛ? ଆଉ ତମେ ଯଦି ଭାବୁଥାଅ ମୁଁ ତମ ପାଖରେ କିଛି ଭୁଲ କରିଛି, ମତେ ତମେ କ୍ଷମା କରିଦିଅ ଲକ୍ଷ୍ମୀ, ମତେ ତମେ କ୍ଷମା କରିଦିଅ।
ମଝିଆ ଭାଇ, ଭାଇ ଭାଉଜଙ୍କ ଆଶା ଭରସା ତ୍ୟାଗକୁ ତମେ ଯେମିତି କେବେ ଭୁଲି ନଯାଅ। ସେମାନଙ୍କ ପାଇଁ ସୁଖ କିଣିବାକୁ ଯାଇ ସେମାନଙ୍କୁ ଶେଷରେ ତମେ ଯେମିତି ଦୁଃଖ ଦରିଆ ଭିତରେ ଫସେଇ ନଦିଅ।
ରାଣୀ, ରାଣୀ, ତୋ କଥା ମୁଁ ବୁଝୁଛି ରାଣୀ, ତୋ କଥା ମୁଁ ନିଶ୍ଚୟ ରଖିବି। ଆଉ ପ୍ରଥମ ମୁଁ ଡାକ୍ତର ହେଇ ଫେରିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହେବ ମୋ ଭାଇର ସୁରକ୍ଷା। ଆଉ ତାପରେ ମୋତେ ଯେତେ କଷ୍ଟ ହେଲେ ବି ମୋ ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ମଥାରେ ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ଠାକୁର ମୁଁ କେବେ ଦେଖିନି, ଆଉ ତମକୁ ଦେଖିଲା ପରେ ମୋର ମନେ ହେଉଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ଉମେଶ, ଆରେ ଆରେ ତୁ କାହିଁ ମନ ଦୁଃଖ କରୁଛୁ? ତୁ ମନ ଦେଇ ପାଠ ପଢିବୁ ଆଉ ମୋ ବାପାଙ୍କ ସ୍ୱପ୍ନକୁ ତୁ ହିଁ ସାର୍ଥକ କରିବୁ। ଏ ଜୀବନର ଲହୁ ଲୁହକୁ ଦେଇ ମୁଁ ଯୋଉ ସୁଖ ଟିକକୁ ଅପେକ୍ଷା କରିଛି, କୋଉଦିନ ସେଇ ସୁଖ ମୋ ଅଗଣାରେ ଓହ୍ଲେଇ ଆସି ମତେ କହିବ।
ବନ୍ଧନ ବନ୍ଧନ ଆମ ସ୍ନେହର ବନ୍ଧନ, ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ।